ଦେବୀଙ୍କଠାରେ ଲାଗି ହେବ ନବାନ୍ନ। ଏଥିପାଇଁ ସବୁଠି ଆନନ୍ଦ ଉତ୍ସାହର ମାହୋଲ। ବୁଲେଟିନ୍ ଆରମ୍ଭ କରିବା ନୂଆଖାଇ ସମ୍ପର୍କିତ ଖବରରୁ। ଆଜି ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡିଶା। ଇଷ୍ଟ ଦେବଦେବୀଙ୍କ ପାଖରେ ଲାଗି ହେବ ନବ ନୈବେଦ୍ୟ। ଘରେ ଘରେ ମହକୁଛି ପିଠାପଣା। ବର୍ଷର ଉତ୍ପାଦିତ ପ୍ରଥମ ଶସ୍ୟରେ ନୈବେଦ୍ୟ ପ୍ରସ୍ତୁତ କରାଯାଇ ଇଷ୍ଟ ଦେବୀଙ୍କୁ ଅର୍ପଣ କରାଯିବ। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି ହେବ। ଏହାପରେ ଘରେ ଘରେ ପାଳନ ହେବ ନୂଆଖାଇ। ପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇବେ। ପରେ ଅନୁଷ୍ଠିତ ହେବ ଭେଟଘାଟ। ପରିବାରର କନିଷ୍ଠ ସଦସ୍ୟମାନେ ବଡ଼ମାନଙ୍କର ଆଶୀର୍ବାଦ ନେବେ। ନୂଆଖାଇକୁ ନେଇ ପିଲାଠାରୁ ବୟସ୍କ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ତ ଆଉ କିଛି ସମୟର ଅପେକ୍ଷା ରହିଲା, ଯେତେବେଳେ କି ସମ୍ବଲପୁରରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଥମେ ନବାନ୍ନ ଲାଗି କରାଯିବ ଏବଂ ତାପରେ ସମସ୍ତେ ପ୍ରଥମ ଉତ୍ପାଦିତ ଶସ୍ୟରେ ନିର୍ମିତ ନବାନ୍ନକୁ ଭକ୍ଷଣ କରିବେ ଏବଂ ନୂଆଖାଇ ଆରମ୍ଭ ହେବ, ଜୁହାର ଭେଟ ହେବ। ତାପରେ ଯେଉଁମାନେ ଘରର ବୟୋଜ୍ୟେଷ୍ଠ ରହିଛନ୍ତି, ବଡ଼ ରହିଛନ୍ତି, କନିଷ୍ଠମାନେ ସେମାନଙ୍କର ଆଶୀର୍ବାଦ ନେବେ। ତ ସବୁଆଡ଼େ ତାକୁ ନେଇକି ଉତ୍ସାହ, ସବୁଠି ଆନନ୍ଦର ପରିବେଶ। ପୁରା ପରିବାର ଆଜି ଏକାଠି ହେଉଛନ୍ତି ନୂଆଖାଇ ଅବସରରେ। ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, କିଭଳି ରହିଛି ସମ୍ବଲପୁର ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରର ପରିବେଶ, ଆମେ ଯିବା। ସମଲେଶ୍ୱରୀ ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କିଭଳି ଦେଖୁଛନ୍ତି ପରିବେଶ ଏବଂ ଆଉ ଅଳ୍ପ ସମୟ ବାକି ରହିଲା, ମାଙ୍କଠାରେ ନବାନ୍ନ ଲାଗି ହେବ?
ହଁ, ଦେଖନ୍ତୁ ଶକ୍ତି ସାଇ, ଆଉ କିଛି ସମୟ ପରେ ମାଙ୍କ ଠାରେ ନବାନ୍ନ ଲାଗି ହେବ। ଠିକ୍ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ଭିତରେ ନବାନ୍ନ ଲାଗି ହେବ। ନବାନ୍ନ ପ୍ରସ୍ତୁତ ହୋଇଯାନ୍ତି। ଯେଉଁମାନେ ଅଛନ୍ତି ଏଇଠି ପୂଜକ ପରିବାର, ତାଙ୍କର ନୂତନ ଅନ୍ନ ଦ୍ୱାରା, ନୂତନ ଶସ୍ୟ ଦ୍ୱାରା ପ୍ରସ୍ତୁତ କରିସାରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ନୂଆ ଲାଗୁଛି, କାଣା କାଣା ସବୁ ରେଡି କଲେନ?
ଆଜି ଆମ ନୂଆ ଲାଗୁଛି। ସକାଳୁ ଉଠିକିରି ସାରୁ ଶାଗ ଆଉ ପିଠା, ବବରା ପିଠା, କାକରା ପିଠା ହେଇ ସାରିଲାନ, କ୍ଷୀରି ବି ହେଲାନ। ଏବେ ଭାତ ତରକାରୀ ହେଉଛି। ଆମେ ସବୁ ପରିବାର ମିଶିକିରି, ଆମେ 70 ଜଣ ଅଛୁ, ଆଉ ସବୁ ମିଶିକିରି ନୂଆ ଖାଏ। ମୋ ମାଆଙ୍କର ନବାନ୍ନ ଭୋଗ ଲଗେଇକରି 10ଟା କେତେ ମିନିଟ୍ରେ ଆମର ଲଗନ ଅଛି। ଲଗନ ସରିଲେ, ଆମେ ମାଆଙ୍କର ଭୋଗ ଲାଗି ସାରିଲେ ଆମର ଘରେ ପୂଜା ହେବା।
ପରିବାର 70 ଜଣ ଗୋଟିଏ ଜାଗାରେ ଖାଇବେ?
ହଁ, 70 ଲୋକ ଆମ ଗୋଟେ ଜାଗାରେ, ଗୋଟିଏ ଫ୍ୟାମିଲି ଆମର 70 ଲୋକ ଅଛନ୍।
ଦେଖନ୍ତୁ ଶକ୍ତି ସାଇ, ଗୋଟେ ପରିବାରର 70 ଜଣ ଗୋଟିଏ ଜାଗାରେ ନୂଆ ଖାଇବେ। ଏ ଯେଉଁ ବିଶେଷତ୍ୱ ହେଇଛି, ଯିଏ ଯେଉଁଠି ଥିଲେ, ପରିବାରର ଯିଏ ଯେତେ ଦୂରରେ ଥାଉ, ସିଏ ଆସି ପହଞ୍ଚିବେ। ନୂଆଖାଇ ଲାଗି ପୁରା ପ୍ରସ୍ତୁତ, ସମସ୍ତେ ରେଡି ଅଛନ୍ତି?
ହଁ, ସମସ୍ତେ, ହଁ।
ସବୁ ପ୍ରକାର ପ୍ରସ୍ତୁତି ସମାନ। ନୂଆଖାଇର ଏହି ହେଉଛି ବିଶେଷତ୍ୱ, ଯାହା ଶୁଣିଲେ ଯେ 70 ଜଣ ତାଙ୍କ ପରିବାର ଯିଏ ଯେଉଁଠି ଥିଲେ ବି ଆସି ପହଞ୍ଚିଛନ୍ତି। ଯେହେତୁ ନବାନ୍ନ ଲାଗି ହେବ ମାଙ୍କ ଠାରେ, ଠିକ୍ 10ଟା 5ରୁ 10ଟା 20 ମିନିଟ୍ ଭିତରେ ପ୍ରଥମେ ମାଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ଇଷ୍ଟଦେବୀ, 115 ଇଷ୍ଟ ଦେବଦେବୀ ଅଛନ୍ତି ଏଇଠି, ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କଠାରେ ନବାନ୍ନ ଲାଗି ହେବ ଏବଂ ଏହାପରେ ହିଁ ଘରେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ ସାନମାନେ ଏବଂ ବଡ଼ମାନେ ସାନମାନଙ୍କୁ କଲ୍ୟାଣ କରିବେ। ଯେଉଁ ରହିଛି ପରମ୍ପରା, ପରମ୍ପରା ଅନୁସାରେ ପ୍ରଥମେ ବଡ଼ମାନଙ୍କ ଠାରୁ କ୍ରମାନ୍ୱୟରେ ସେମାନେ ମୁଣ୍ଡିଆ ମାରିବେ ଏବଂ ଏ ଯେଉଁ ବିଶେଷତ୍ୱ ରହିଛି ଯେ ଯିଏ ଯେଉଁଠି ଥିଲେ ବି ଆସି ପହଞ୍ଚିବେ ଗୋଟିଏ ଜାଗାରେ, ମାଙ୍କ ଠାରେ ପ୍ରଥମେ ନବାନ୍ନ ଲାଗି ହେବ ଏବଂ ଏହାପରେ ଘରେ ଘରେ ଖାଇବେ। ଆଉ ଗୋଟେ କୁହାଯାଇଛି ଯେ ଜୁହାର ଭେଟ ହେବା, ଯେ ବଡ଼ମାନଙ୍କୁ ମୁଣ୍ଡିଆ ମାରିବେ, କାଣା ରହିଛି ସେଟା?
ଆମର ସେ ପରମ୍ପରା ପୂର୍ବପୁରୁଷ ରହିଛି, ଆମ ଶାଶୁ ଶ୍ୱଶୁର ମାନଙ୍କର ଅମଳରୁ ସେଟା ଅଛି। ବଡ଼ମାନେ ସାନମାନେ ବଡ଼ମାନଙ୍କୁ ଜୁହାର ମାନିକି ତାଙ୍କ ଆଶୀର୍ବାଦ ନେବେ, ଆଉ ସାନମାନେ ବି ତାଙ୍କର ଏଇଟା ଛୋଟମାନଙ୍କୁ ଜୁହାର କରିବେ। ହଁ, ଏନ୍ତା ପରମ୍ପରା ଆମର ଅଛି ବେଳସୁ। ଆମର ଶାଶୁ ଶ୍ୱଶୁର ମାନଙ୍କୁ ଆମକୁ ଶିଖେଇଛନ୍ ଏନ୍ତା କରବ ବୋଲିକରି।
ଇଏ ହେଉଛି ପରମ୍ପରା, ଏକ ପରମ୍ପରା ରହିଛି ଯେ ବଡ଼ମାନଙ୍କୁ ସମ୍ମାନ କରିବାର ପରମ୍ପରା ଏବଂ ଏ ଯେଉଁ ରହିଛି ଗୋଟିଏ ଜାଗାରେ ସମସ୍ତେ ଖାଇବା। ଏବଂ ସବୁଠୁ ବଡ଼ ଏକ ବଳିଷ୍ଠ ଦିଗ ମଧ୍ୟ ରହିଛି ଯେ ଯଦି କୌଣସି ପ୍ରକାର କାହା ସହିତ ମନାନ୍ତର ବା ମତାନ୍ତର ରହିଥାଏ, ଖାଲି ଯେ ପରିବାର ମଧ୍ୟରେ ନୁହେଁ, ପରିବାର ବାହାରେ, ସହର ମଧ୍ୟରେ, ଗ୍ରାମରେ ଯଦି କୌଣସି ପ୍ରକାର ଥାଏ, ତାହେଲେ ଏଇଦିନ ସମସ୍ତେ ମିଳିମିଶି ଯାଆନ୍ତି। ନୂଆ ଖାଇବା ଖାଇସାରିବା ପରେ ବାହାରକୁ ବାହାରିଲା ପରେ ବଡ଼ ଦେଖିଲା ମାନେ ସେ ହୁଏତ ଯଦି କିଛି ସମସ୍ୟା ରହିଛି, ତା ସହିତ କିଛି ମନୋମାଳିନ୍ୟ ରହିଛି, ତଥାପି ସେ ତାକୁ ମୁଣ୍ଡିଆ ମାରିବ ଏବଂ ତାକୁ ଯେତେବେଳେ ପ୍ରଣାମ କରିବ, ସେତେବେଳେ ସେ ମିଶି ଯାଇଥାନ୍ତି ଆଉ ପୂର୍ବର ଯାହା ରାଗ ଥାଏ, ଯାହା ବି ତାଙ୍କ ସହିତ ମନାନ୍ତର ମତାନ୍ତର ଥାଏ, ଭୁଲି ଯାଇଥାନ୍ତି। ତେଣୁକରି ଗୋଟେ ଦେଖିବାକୁ ଗଲେ ଇଏ ଗୋଟେ ମିଳାମିଶାର ପର୍ବ, ଇଏ ଏଠି ଏକାକାର କରିଦେବାର ପର୍ବ, ସମସ୍ତଙ୍କୁ ଗୋଟିଏ ଭାଇଚାରାର ଡୋରରେ ବାନ୍ଧିବାର ପର୍ବ ଇଏ ନୂଆଖାଇ। ନୂଆଖାଇ ହେଉଛି ସମର୍ପଣର ପର୍ବ। ମାଙ୍କ ଠାରେ ଇଷ୍ଟଦେବଙ୍କ ଠାରେ ନିଜର ପ୍ରଥମ ଉତ୍ପାଦିତ ଶସ୍ୟକୁ ବ୍ୟଞ୍ଜନ ରୂପରେ ଏବଂ ବିଭିନ୍ନ ଖାଦ୍ୟ ରୂପରେ, ବିଭିନ୍ନ ପ୍ରକାର ପିଠାପଣାରେ ଆଜି ଯେହେତୁ ଘର ମହକିବ, ତା ପୂର୍ବରୁ ଇଷ୍ଟଦେବଙ୍କ ଠାରେ ଲାଗିବ, ତାପରେ ହିଁ ସମସ୍ତେ ନୂଆ ଖାଇବେ। ସେଇ ସମୟ ଆଉ କିଛି ସମୟ ମଧ୍ୟରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ହେଉଛି।
ସେ ସମୟକୁ ହିଁ ଅପେକ୍ଷା ଯେତେବେଳେ ମାଙ୍କ ଠାରେ ପ୍ରଥମ ନବାନ୍ନ ଲାଗି ହେବ ଏବଂ ତାପରେ ସମସ୍ତେ ଘରେ ଘରେ ନୂଆ ଖାଇବେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ। ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ ଯେତେବେଳେ ମାଙ୍କ ନିକଟରେ ଲାଗି ହେବ ନବାନ୍ନ ଏବଂ ସେ ଦୃଶ୍ୟ ନିଶ୍ଚିତ ରୂପେ ଆପଣଙ୍କ ଜରିଆରେ ଆମେ ଦର୍ଶକଙ୍କ ନିକଟରେ ପହଞ୍ଚାଇବୁ। ନୂଆଖାଇ ତିହାରକୁ ନେଇ ଉତ୍ସବମୁଖର ନୂଆପଡ଼ା। ଶୁଭଲଗ୍ନରେ ମାଙ୍କୁ ନବାନ୍ନ ଲାଗି କରିବା ସହ ପରିବାରର ଶୁଭ ମନାସିବେ। ପରେ ସମସ୍ତେ ଏକାଠି ବସି ଖାଇବେ ନୂଆ। ଏହାପରେ ଜୁହାର ଭେଟଘାଟ ହେବ। ଗୁରୁଜନଙ୍କର ଆଶୀର୍ବାଦ ନେବେ କନିଷ୍ଠମାନେ।
ପଶ୍ଚିମ ଓଡିଶାର ସବୁଠାରୁ ବଡ଼ ପର୍ବ ଏଇ ନୂଆଖାଇ ପାଇଁ ନୂଆପଡ଼ା ଜିଲ୍ଲାବାସୀ ଆଜି ସଜବାଜ ହୋଇସାରିଲେଣି। କିଛି ସମୟ ପରେ ନୂଆଖାଇ ଆରମ୍ଭ ହୋଇଯିବ। ଏଇ ନୂଆଖାଇରେ ସମସ୍ତେ ପ୍ରସ୍ତୁତି ଶେଷ କରିଦେଇଛନ୍ତି। ଘର ଲିପା ପୂଜା ଶେଷ ହୋଇଯାଇଛି। ଏଇ କିଛି ସମୟ ପାଇଁ ଅପେକ୍ଷା କରିଛନ୍ତି। 10:30ରୁ ନୂଆଖାଇ ଆରମ୍ଭ ହୋଇଯିବ। ନୂଆଖାଇରେ ସମସ୍ତେ ମିଳିମିଶି ଏକାଠି ପରିବାର ସହିତ ନୂଆଖାଇର ପରମ୍ପରା ରହିଛି। ନୂଆଖାଇ ଦିନ ସବୁଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ଯେତେ ବି ଏମାନଙ୍କ ଭିତରେ ପୂର୍ବ ଶତ୍ରୁତା ଥାଉ, କିନ୍ତୁ ଏଇ ନୂଆଖାଇ ଦିନ ସମସ୍ତେ ଏକା ସାଙ୍ଗରେ ମିଳାମିଶାର ପର୍ବ ବୋଲି କୁହାଯାଏ। ଭାଇଚାରାର ପର୍ବ ମଧ୍ୟ ଏଇ ନୂଆଖାଇକୁ କୁହାଯାଏ। ବଡ଼ମାନଙ୍କ ଆଶୀର୍ବାଦ ନେବାର ପର୍ବ ମଧ୍ୟ ନୂଆଖାଇ କୁହାଯାଏ। ଏଇ ନୂଆଖାଇ ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ସମସ୍ତେ ହସ ଖୁସିରେ ନୂଆଖାଇ ପାଳନ କରନ୍ତୁ, ଏହା ହିଁ ଆମେ ସମସ୍ତଙ୍କ ଠାରୁ କାମନା କରୁଛୁ। ନୂଆପଡ଼ା ଜିଲ୍ଲାରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।
ସେପରି ନୂଆଖାଇକୁ ନେଇ ଉତ୍ସବମୁଖର କଳାହାଣ୍ଡି। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟ ଭୋଗ ଲାଗି କରିବା ପରେ ସମସ୍ତେ ଏକାଠି ନୂଆ ଖାଇବେ। ଏହାକୁ ନେଇ ଜୋରଦାର ପ୍ରସ୍ତୁତ କରାଯାଇଛି। ସକାଳୁ ସକାଳୁ ନୂଆ ଶସ୍ୟରେ ଖାଦ୍ୟ ପ୍ରସ୍ତୁତ କରିବାରେ ଲାଗିଛନ୍ତି ସମସ୍ତେ। ସମସ୍ତେ ଏକାଠି ଖାଇବା ପରେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବେ।
ଆଉ କିଛି ସମୟର ଅପେକ୍ଷା ମାତ୍ର। ପଶ୍ଚିମ ଓଡ଼ିଶାବାସୀ ଯେଉଁ ମୁହୂର୍ତ୍ତକୁ ବର୍ଷେ ହେଲା ଅପେକ୍ଷା କରି ଆସିଥିଲେ, ସେଇ ମୁହୂର୍ତ୍ତ ବର୍ତ୍ତମାନ ପହଞ୍ଚି ସାରିଛି। ଆଉ କିଛି ସମୟ ବ୍ୟବଧାନରେ କଳାହାଣ୍ଡିବାସୀ ନବାନ୍ନ ଭକ୍ଷଣ କରିବେ। ତେବେ ନୂଆଖାଇର ମାହୋଲ କିଭଳି ଅଛି, କିଭଳି ଭାବରେ ପ୍ରସ୍ତୁତ ହୋଇଛନ୍ତି, ଆମେ ସିଧାସଳଖ କଥା ହେବା। କ'ଣ କେମିତି କହିବେ, ନୂଆଖାଇ ପାଇଁ କେମିତି ପ୍ରସ୍ତୁତ କରୁଛନ୍ତି?
ଆମେ ସବୁ ସମସ୍ତେ ଆମର ପରିବାର, ଆମର ପାତ୍ର ପରିବାର ସମସ୍ତେ ଆମେ ଗୋଟେ ପାଖରେ ନୂଆ ଖାଉଛୁ। ଆରୁ ମହାପ୍ରଭୁ ଘରରେ, ମହାପ୍ରଭୁ ମନ୍ଦିରରେ ଆମେ ସମସ୍ତେ ଖାଇବାକୁ ଠୁଲ ହେଉଛୁ। ସମସ୍ତେ ଖୁସିରେ ଅଛୁ।
ପିଠାପଣା କାଣା କରୁଛନ୍ତି?
ପିଠାପଣା ଆମେ ଅର୍ସା ପିଠା କରିଛୁ, ବରା କରିଛୁ, ଆଉ ଖିଚଡ଼ି ଭାତ କରିଛୁ ଘରେ ଆମେ ଲକ୍ଷ୍ମୀ ପାଇଁ। ଆଉ ଏ ପାଖରେ ଖାଲି ଭୋଜି ଭାତ ସବୁ।
ପୂଜା ବିଧି କେମିତି କରିବେ?
ପୂଜା ବିଧି ଖାଲି ଲକ୍ଷ୍ମୀ, ଆମେ ଲକ୍ଷ୍ମୀ ଗଦା ହେଉଛି, ଆଉ ମହାପ୍ରଭୁ ଲକ୍ଷ୍ମୀ ସବୁ କରୁଛୁ। ଆଉ
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ। ଆମର ଉତ୍ସାହର ସୀମା ନାହିଁ, ଯେଉଁଟାକି ଆମ ବର୍ଷକୁ ଥରେ ନୂଆଖାଇ ଆସିଥାଏ। ଆଉ ଏ ପର୍ବ ହେଉଛି ଆମର ବଡ଼ ପର୍ବ। ଆଉ ଯେତେ ବାହାରେ ଥିଲେ ଲୋକ ବି ସମସ୍ତେ ଆସୁଛନ୍ତି ଏଇ ଘରକୁ। ଆଉ ମନ୍ଦିରରେ ବର୍ତ୍ତମାନ ଆମର ଭୋଗ ଲାଗିବ 8ଟାରେ, ଆଉ ଆମର 8:30ରେ ଆମର ନବାନ୍ନ ଭକ୍ଷଣ ହେବ। ରୋଷେଇବାସ ଚାଲିଛି, ସମସ୍ତେ ବାହାରୁ ଆସୁଛନ୍ତି ଗୋଟେ ଗୋଟେ କରି। ଆଉ କିଛି ସମୟ ମଧ୍ୟରେ ସମସ୍ତେ ପହଞ୍ଚିଯିବେ।
ଆଜ୍ଞା, କ'ଣ ପୂଜା ବିଧି କେମିତି ଅଛି, କେତେ ସମୟ ଧାର୍ଯ୍ୟ କରାଯାଇଛି ନୂଆଖାଇ
ଏଇଟା ହେଉଛି ଆମ ପାଇଁ ଭାରି ଗର୍ବ ଏବଂ ଗୌରବର ବିଷୟ। ଆଉ କିଛି ସମୟ ପରେ ପ୍ରାୟ 8:30ରେ ଆମେ ନବାନ୍ନ ଭକ୍ଷଣ କରିବା। ଆଉ ବର୍ତ୍ତମାନ ଆମେ ପ୍ରସ୍ତୁତ ବି ହେଇସାରିଛୁ ଆମର ଇଷ୍ଟ ଦେବୀ ପୂଜା କରିବା ପାଇଁ। ଆଉ ଇଷ୍ଟ ଦେବୀ ପୂଜା କରିସାରିଲା ପରେ ସିଆଡ଼େ ଆମର ଭଗବାନଙ୍କ ପାଖରେ ବି ମଧ୍ୟ ଭୋଗ ହେବ ଏବଂ ଆମେ ସମସ୍ତେ ଭାଇ ଭଉଣୀ, ବାପା ମା, କାକା କାକି, ବଡ଼ୁ ସମସ୍ତେ ଆମେ ମିଶିକରି ଗୋଟିଏ ଜାଗାରେ ଆମର ଭୋଜନ ବି ହେବ, ତାପରେ ଜଳଖିଆ ବି ହେବ ଏବଂ ଆମେ ବହୁତ ଯେଉଁଟାକି କହିହେବ ନାହିଁ, ଭାଷାରେ କହିହେବ ନାହିଁ, ଯେପରି ଭାବରେ ଆମର ମାନେ ଏଇ ମାହୋଲଟା ଚାଲିଛି। ଆକ୍ଚୁଆଲି ହେବା କଥା ବର୍ଷକୁ ଥରେ ଏତେ ଅପେକ୍ଷା କଲା ପରେ ସେ ଚାତକ ଭଳି ଆମେ ଚାହିଁ ରହିଥିଲୁ। ସେଇ ଚାତକ ଭଳି ଚାହିଁ ରହି ଆଜି ଆମେ ସେଇଟା ଆଜି ଆମର ଆଶା ପୂରଣ ହେଇଛି। ଆଉ ଏଇ ମୁହୂର୍ତ୍ତରେ ଆମେ ବର୍ତ୍ତମାନ ସେଇ ନବାନ୍ନ ଭକ୍ଷଣ କରିବାକୁ ଯାଉଛି।
ଆପଣ ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି ନୂଆଖାଇ ପାଇଁ। ଆଉ ଯେଉଁ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ କଳାହାଣ୍ଡିବାସୀ, ଆଉ ଅଳ୍ପ ସମୟ ମଧ୍ୟରେ ଏମାନେ ନବାନ୍ନ ଭକ୍ଷଣ କରିବେ।
ଆଉ ସମସ୍ତ ପ୍ରକାର ପୂଜା ପାଇଁ ପ୍ରସ୍ତୁତି ସରିଛି। ଭୋଜି ଭାତ ପାଇଁ ମଧ୍ୟ ସମସ୍ତ କାର୍ଯ୍ୟକ୍ରମ ସରିସାରିଛି। କେବଳ ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ରେ ଗଣପର୍ବ ନୂଆଖାଇ ତିହାର ପାଳନ ପାଇଁ ଉତ୍ସବମୁଖର ହୋଇଛି ଗାଁଠୁ ସହର। ବଡ଼ି ଭୋରରୁ ଚାଷୀ ନୂଆ ବସ୍ତ୍ର ପିନ୍ଧି ପରମ୍ପରା ଓ ରୀତିନୀତି ଅନୁସାରେ କ୍ଷେତରେ ଧୂପ, ଦୀପ, ଅରୁଆ ଚାଉଳ, କ୍ଷୀର ଢାଳି ପୂଜାର୍ଚ୍ଚନା କରିବା ପରେ ପ୍ରଥମ ଧାନ ଫସଲରେ ରାକ୍ଷୀ ବାନ୍ଧିଥିଲେ। ଏହାପରେ ଚାଷ ଜମିରୁ କିଛି ଧାନ ଆଣି ସେଥିରେ ଭୋଗ ପ୍ରସ୍ତୁତ କରି ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରିବେ। ସେପଟେ ଗାଁର ଝାଙ୍କର ଘରକୁ ଘର ବୁଲି ପ୍ରଥମ ଉତ୍ପାଦିତ ଫସଲ ଧାନ ବାଣ୍ଟି ପରିବାରର ମଙ୍ଗଳ କାମନା କରିଥିଲେ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ନୂଆ ଧାନରେ ପ୍ରସ୍ତୁତ ନୂଆ ଚରାକୁ ଇଷ୍ଟଦେବୀ ଓ ମା ସମଲେଶ୍ୱରୀଙ୍କୁ ଭୋଗ ଅର୍ପଣ କରାଯିବ। ପରିବାର ଲୋକେ ଏକାଠି ବସି ନୂଆ ଖାଇବେ ଓ ପରେ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବେ।
ଭୋର 4ଟାରୁ, 4 ବଜେରୁ ଉଠିକିରି ଆମେ ଗ୍ରାମର ଆମର ଇଷ୍ଟ ଦେବୀ ମା ସମଲେଇ ଆଉ ନୂଆ ନବାନ୍ନ ଭକ୍ଷଣ ଲାଗି, ନୂଆଖାଇ ଲାଗି ଆମେ ଗୋମାତାକେ ପୂଜା କରିକିରି ଆମର ଏଇ ନୂଆ ଅନ୍ନ କେ ସବୁ ବର୍ଷ ଆମେ ଏନ୍ତା ପୂଜା କରସୁଁ। ଆଉ ଏତାର ଦ୍ୱାରା ଆମର ଘରର ତଥା ଗାଁର ବିଶ୍ୱର ବିଟା ସବୁ ମଙ୍ଗଳ ହେସି।
ଆଜି ବହୁତ ପ୍ରତୀକ୍ଷାର ଅନ୍ତ ଘଟଲା। ଆଜକେ ଆମେ ନୂଆଖାଇ ତିହାର ମାନୁଛୁ। ଗାଁ ପୁରା ଧୁମଧାମରେ ଚହଲି ଉଠୁଛେ। ଚାଷୀ ଭାଇମାନେ ସକାଳ ପୁଆନୁ ନିଜର ଖେତ ଡୁଲିକେ ଆସିକିରି ମା ଲକ୍ଷ୍ମୀର ଆରାଧନା କରିକି ପୂଜାର୍ଚ୍ଚନା କରୁଛନ୍। ଲଗ୍ନ ନିର୍ଦ୍ଧାରିତ କରାହେଇଛି। 10 ବଜେକେ ଆମେ ଇଷ୍ଟଦେବୀ ମା ସମଲେଇଙ୍କୁ ନୂଆ ଭୋଗ ଅର୍ପଣ କରିକିରି ତାରପରେ ମାର ପ୍ରସାଦ କି ଘରର ସଭେ ମିଶିକି ଖାଏମା। ରାଗ ରିସା ପାଶରି ବରଷଟାକେ ଥରେ ଆମେ ଗାଁକେ ସବୁ ଚାଷୀ ଭାଇ ଯାହା କିଛି ଅଛନ୍, ଆମର ପଶ୍ଚିମ ଓଡ଼ିଶାର ସବୁ ଭାଇ ବହେନ ମିଶିକିରି ଧୁମଧାମରେ ବଡ଼ମାନଙ୍କର ଆଶୀର୍ବାଦ ନେଇକିରି ଗାଁରେ ପୁରା ଚହଲ ପଡ଼ିଯିବା ନୂଆଖାଇର।
4 ବଜେରୁ ଉଠିକରି ଆମେ ପହିଲା ଘର ସଫା ସବୁ ଝାଡ଼ୁ ଫାଡ଼ୁ କରିକିରି ରେଡ଼ି କରସୁଁ। ନୂଆ ଚୋରା ଚାଉଳ ଲାଗି ପିଠାପନା କରସୁଁ। ଆଉ ସବୁଆଡ଼େ ପୂଜା ପୂଜି ମାନେ 10-11 ବଜେ ସାରି ଦେସୁଁ ସବୁ। ଗାଁର ଦେବୀ କେତେ ଝାଙ୍କର ଲଗାସନ୍ ଆଉ ଘରର ସବୁ ପୂଜା କରସୁଁ। ଆମର ଘରର ଦୁଲ୍ହା ଚୁଲ୍ହା ଧନମେ ରେଦମେ ଆଉ ସମଲେଇ ମାଉଲି ସବୁ ପୂଜା କରସୁଁ। ଘରର ମଙ୍ଗଳା ତେଜରି ନ ବି ନୂଆ ଲଗାସୁଁ, ସବୁଠାନେ ନୂଆ ଲଗାସୁଁ।
ଗାଈ ଗୋରୁକୁ ପୂଜା ପୂଜି କରୁଛୁ?
ଗାଈ ଗୋରୁକେ ବି ପୂଜା ପୂଜି କରସୁଁ। ତାପରେ ଗୁରସ୍ ରୁକି କରି ଧାନ ବି ଖେତୁ ଆନସୁଁ ଆଉ।
ଗଣପର୍ବ ନୂଆଖାଇ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ନୂଆଖାଇ ଜୁହାର କହିବା ସହ ଜୟ ମା ସମଲେଇ ବୋଲି କହିଛନ୍ତି। ତାପରେ ସମସ୍ତଙ୍କୁ ନୂଆଖାଇର ଶୁଭକାମନା ଜଣାଇଛନ୍ତି।
ଆଏଜ୍ ଆମର ସିଘା ପରବ ନୂଆଖାଇ। ଇ ଅବସର ଥି ମା ସମଲେଇ, ମା ପାଟନେଶ୍ୱରୀ, ମା ସୁରେଶ୍ୱରୀ, ମା ରାମଚଣ୍ଡୀ, ମା ବିନ୍ଧ୍ୟବାସିନୀଙ୍କର ପାଦ ତଲେ ମୁଣ୍ଡିଆ ମାରୁଛେଁ। ଇ ମହାନ ପର୍ବ ନୂଆଖାଇ ଲାଗି ମାଇନେତା ଗୁରୁଜନ ମାନଙ୍କୁ, ମା ବହେନ ମାନଙ୍କୁ, ଦାଦା ବହେନ ମାନଙ୍କୁ ଜୁହାର କରୁଛେଁ। ନୂଆଖାଇ ହେଉଛେ ଚାଷ ଆଧାରିତ ଗୁଟେ ଧାର୍ମିକ, ସାମାଜିକ, ସାଂସ୍କୃତିକ ମହାନ ଲୋକ ପରବ। ଚାଷ ଜମିଥି ଶାଗୁଆ ଛନଛନିଆ ନୂଆ ଧାନକେ ଦେଖିଲା ପରେ ଖୁସି ଥି ଭଗବାନକୁ ଅର୍ପଣ ଆଉ ମା ମାଏଟକେ କୃତଜ୍ଞତା ଜନାବାର ପରବ ହେଉଛେ ନୂଆଖାଇ। ନୂଆ ଧାନକେ କୁରଇ ପତର ଦାନାରେ ରଖି ପୂଜା କଲା ପରେ ପରିବାରର ସମସ୍ତଙ୍କର ସାଙ୍ଗେ ମିଶିକରି ଖାଇବାର ମହାନ ପରମ୍ପରାର ପ୍ରତୀକ ହେଉଛେ ନୂଆଖାଇ। ନୂଆଖାଇ ସରିଲା ପରେ ପରିବାର ଆଉ ସମାଜର ସମସ୍ତଙ୍କୁ ମୁଣ୍ଡିଆ ମାରିକରି ଜୁହାର କରବାର ଅବସର ହେଉଛେ ନୂଆଖାଇ। ଆଜ ଦୁନିଆର ସବୁଆଡ଼େ ପରିବାର ଆଉ ସମାଜରେ ମିଳିମିଶି କରି ରହିବାର ଧାରାଟା ଦୁର୍ବଳ ହେଉଛେ। ସେଥିର୍ ଲାଗି ନୂଆଖାଇ ପରବର ଆବଶ୍ୟକତା ବଢ଼ି ଯାଇଛେ। ଇତାର କାରଣ ହେଉଛେ ଯେ ନୂଆଖାଇ ପରିବାର ଭିତରେ, ସମାଜ ଭିତରେ ମିଳିମିଶି ରହିବାର ଲାଗି ସନ୍ଦେଶ ଦେସି। ଫେର ସମାଜରେ, ପରିବାରରେ ଶାନ୍ତି, ସହଯୋଗ ଆଉ ଭାଇଚାରାକେ ମଜବୁତ କରବାର ଲାଗି ଅବସର ଦେସି। ଚାଷର ଉନ୍ନତି, ମାଏ ମାଟର ସୁରକ୍ଷା, ଘର ଦ୍ୱାରକେ ସଫା ସୁତରା ରଖବାର ଆଉ ପରିବାରର ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ଦେବାର ପରବ ଭାବେ ନୂଆଖାଇ ଗୋଟେ ଖାସ ଜାଗା ଅଛେ। ଆଜି ନୂଆଖାଇ ଅବସର ଥି ଆସୁନ୍ ସମସ୍ତେ ମିଳିମିଶି କରି ନୂଆଖାଇର ସନ୍ଦେଶକେ ବ୍ୟାପକ କର୍ମା ଆଉ ଘରେ ଘରେ ସୁଖ ଶାନ୍ତି ଆନମା। ଇ ବରଷ ବନ୍ୟା ଆସିକରି ବହୁତ ଲୋକକୁ ଦୁର୍ଦ୍ଦଶା ଦେଇଛେ। ଆସୁନ୍ ସହଯୋଗର ହାତ ବଢ଼େଇ କରି ବନ୍ୟାର ଦୁର୍ଦ୍ଦଶାକେ କମ କର୍ମା। ଆପଣ ମାନଙ୍କର ଜୀବନରେ ଆଉ ପରିବାରରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଆସୁ, ଇଟା କାମନା କରୁଛେ। ସମସ୍ତଙ୍କୁ ମୋର ନୂଆଖାଇ ଜୁହାର, ଜୟ ମା ସମଲେଇ।
ବୁଲେଟିନ୍।